କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ସନ୍ତାନ। ଆଚ୍ଛା, ଯୋଉମାନେ ଯୋଉ ଜାଗାରେ ଅଛନ୍ତି, ଯିଏ ନାଚିବାକୁ ଚାହିଁବେ ସେଇଠି ନାଚିପାରିବେ। ହେଲା, ଯିଏ ଯୋଉ ଜାଗାରେ ଅଛନ୍ତି ସେଇଠି। ଓକେ। ମୋ ବୋପାଲୋ, ଆଲୋ ଚଗଲି, ରାଗ ତ ଲାଲି, କଥା ବନ୍ଧୁକ ଗୁଳି। ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ ତାଙ୍କରି ରାଗ, ଛୁଁ ଛୁଁ ଦେବେ ଠେଲି। ଫୁଚୁକି ଗାଲି, ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ। ମୋ ବୋପାଲୋ, ମୋ ବୋପାଲୋ, ମୋ ବୋପାଲୋ। ମୁଁ ପଶ୍ଚିମ ଓଡ଼ିଶା ବୋଲି କୁହେନି, ମୁଁ କୁହେ ପଶ୍ଚିମ ଭାଗ ଓଡ଼ିଶା କହିକି। ଓଡ଼ିଶା ଆମର ଗୋଟିଏ, ବୁଝିପାରିଲେ ତ? ତେଣୁକରି କେବେ ବି ଆପଣମାନେ ଆମ ହୃଦୟରୁ କେବେ ଅଲଗା ହେଇପାରିବେନି କେବେ। ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କ ପାଇଁ ନୂଆଖାଇର ଅନୁଚିନ୍ତା ଯେ ନିଶ୍ଚିତ ଭାବରେ ଯୋଉଠି ବି ମୁଁ ଦେଖିବି ଗୋଟେ ଜୀବନ ବଞ୍ଚେଇବାର ସୁଯୋଗ ଆସିବ, ସାହାଯ୍ୟର ହାତ ଟିକକ ତ ମୁଁ ବଢ଼େଇବି ନା, କ'ଣ କହୁଛନ୍ତି? ତ ବାଟରେ ଆସିଲା ବେଳକୁ ମୋର ଅନେକ ଭାଇମାନେ ସେଇଠି କହୁଥିଲେ, ସରପଞ୍ଚ ବାବୁ ବୋଲି ସବୁ କହୁଥିଲେ, ବୁଝିପାରିଲେ ତ? କାହିଁକି କହୁଥିଲେ ମୁଁ ବୁଝିପାରୁନି ସେଥିରେ। ତ ସରପଞ୍ଚ ବାବୁର କ'ଣ ସେ ସଂଳାପ ଶୁଣିବା ପାଇଁ କହୁଥିଲେ କି? ହଁ, ସେଟା କହୁନାହାନ୍ତି। ଇଏ ହେଉଛି ହଳୁଆ ହାତ, ଗୋଟିଏ ଜାବଡ଼ା ଦେବି ଯେ ତୋ ବଉଁଶ ବୁନିଆଦି ପାଣି ପିଇଯିବେ। ଏବେ ଆପଣମାନଙ୍କ ଆଉ ଗୋଟେ ଫେଭରିଟ୍, ସେ ହେଉଛି ଗଡ୍ ଫାଦର, ଦେଖିଛନ୍ତି? ତାର ଗୋଟେ ସଂଳାପ, ନା ମୁଁ ଆଲ୍ଲାହ, ନା ମୁଁ ଈଶ୍ୱର, ନା ମୁଁ ଚର୍ଚ୍ଚର ଫାଦର, ପାପର ବିନାଶ ପାଇଁ ମୋର ଅବତାର ଗଡ୍ ନୁହେଁ, ଗଡ୍ ଫାଦର। ମୁଁ ଟିକେ ବେଶୀ ଜୋରରେ ଟିକେ କହିବା ଚେଷ୍ଟା କରୁଛି, କିନ୍ତୁ ଯେମିତି ଏଲିନା କହିଲେ, କିଛି 3-4 ଦିନ ଆଗରୁ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ମୋର ଘରେ ହେଇଗଲା। ସୋ ବହୁତ କଷ୍ଟ ପାଇକି ମୁଁ ଆସୁଛି, ବଟ୍ ଆପଣମାନଙ୍କ ଭଲ ପାଇବାରେ ଅନେକ ତ କମିଯାଇଛି। ଭାବୁଛି ଭୁବନେଶ୍ୱର ଫେରିଲା ଭିତରେ ପୁରା କମିଯାଇଥିବ। ତେଣୁକରି ଯଦି କିଛି ଅସୁବିଧା ହେଉଛି, ସେଥିପାଇଁ ମୋତେ କ୍ଷମା ବି କରିଦେବେ। ତ ଗୁରୁ ଭାଇ ହେଇଛି, ଗୁରୁ ଗୁରୁ। ଓକେ, ତ ଆପଣ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କଲେ ଆପଣଙ୍କୁ ବି ଶୁଭିବ, ମୋତେ ବି ଭଲ ଲାଗିବ। ଓକେ, ଧନ୍ୟବାଦ। ମାରିବାକୁ ଆସିନି, ଏଲାନ କରିବାକୁ ଆସିଛି। କଟକ ମୋର ବୟସ ହେଇଗଲା, ଘରେ ବସନ୍ତୁ, ଦମ ମାରନ୍ତୁ ଆଉ ବମ୍ ବମ୍ କରନ୍ତୁ। ସବୁଥିରୁ ଆପଣଙ୍କୁ କଟ୍ ମିଳିଯିବ। ସାତ ପୁରୁଷ ବସିକି ଖାଇଲେ ବି ସରିବନି। ଆଉ ଯଦି ଆମ କାମରେ କଟ୍ ଲଗେଇବେ, ତାହେଲେ ଆପଣଙ୍କର କ'ଣ କ'ଣ କଟିବ ତା ଆପଣ ଭାବିପାରିବେ। ଆଜିଠୁ କଟକ ଗୁରୁ। ଧନ୍ୟବାଦ।
ସୁନେଲି ସୁନେଲି।
ଚୁନା ଚୁନା ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
କେନ୍ତା ଅଛନ୍? ଠିକ ଥିଲା ତ? ଏବେ ନୂଆଖାଇ।
ଆଉ ଥରେ ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ,
ଆପଣ ସମସ୍ତଙ୍କୁ
ଇନର ମା ବହେନ, ଇନର ମା ବହେନ,
ମା ବହନ,
ଦଦା କକା ଭାଇ,
ଦଦା କକା ଭାଇ,
ଆର୍ ମାଇନ୍ତା ଗୁନ୍ତା ବଡ଼ ବଡ଼ ଖା, ଆର୍ ମାଇନ୍ତା ଗୁନ୍ତା
ଆର୍ ମାଇନ୍ତା ଗୁନ୍ତା
ବଡ଼ ବଡ଼ ଖା, ମଚାନର କୁନୁଆ ସବକେ ମୋର୍ ନୂଆଖାଇ ଭାବ ସରସରା ଜୁହାର।
ନୂଆଖାଇ ଭାବ ସରସରା ଜୁହାର।
ଆଚ୍ଛା, ଏଲିନା ନୂଆଖାଇର ଜୁହାର କରି ଜାନଲେ ତ? ଜାନଲେ ତ? ଗୋଟେ ଜୋରଦାର ତାଲି ହବାର କଥା କି ନାଇଁ? ନାଚମା କି ନାଇଁ ତାଙ୍କର ସାଙ୍ଗେ? ଜୋରଦାର ତାଲି ହେବାର କଥା। ଇହାଦେ ସବେ ଖୁଶ, ସବେ ଖୁଶ। ଡାକମା କେ।
ନୂଆଖାଇର ବହୁତ ବହୁତ ଜୁହାର। ଆଉ ମୁଁ ଭାବୁଛି ଏ ନୂଆଖାଇ ଭେଟଘାଟରେ ଯେଉଁମାନେ ବି ଦୂର ଦୂରାନ୍ତରୁ ଯେଉଁମାନେ ବି ଆସିଥିବେ, ସମସ୍ତେ ଖୁସିରେ ଭଲରେ ପୁଣି ଆଉଥରେ ତାଙ୍କ କର୍ମକ୍ଷେତ୍ରକୁ ଯିବେ। ପୁଣି ଆଉଥରେ ଆର ବର୍ଷ ପୁଣି ଥରେ ଭେଟଘାଟ ହବ ନିଜ ପରିବାର ସହିତ, ନିଜ ସାଙ୍ଗସାଥି ସହିତ ଏବଂ ଏ ନିଜ ମାଟି ସହିତ। ଏବଂ ମୋର ସୌଭାଗ୍ୟ ଆଜି ମୋର
ଶୁଣିବାକୁ ଚାହୁଁଛନ୍ତି ସମ୍ବଲପୁରୀରେ, ସମସ୍ତେ ଶୁଣିବାକୁ ଚାହୁଁଛନ୍ତି।
କେନ୍ତା ଅଛ? ଭଲ ଭଲ ତ? ବାସ୍। ସୋ ମୋର ସୌଭାଗ୍ୟ ଯେ ନାଁ କହିବିନି, ଅନେକ ଥର ଅନୁରୋଧ କରିଛି ଯେ ଆମର ବରଗଡ଼ର ଯେତେବେଳେ ଧନୁଯାତ୍ରା ହୁଏ, ମୋର ବହୁତ ଇଚ୍ଛା ଥିଲା ଦେଖିବା ପାଇଁ, ଗୋଟେ ଥର ସୁଯୋଗ।
ରେଡି? ମୋ ନାଁ ରାନୀ। ଟଙ୍କା ପଇସାରେ ଆପଣମାନେ ସିନା ମତେ ରିପ୍ଲାଏ ଦଉନାହାନ୍ତି ସେଇଠି, କିନ୍ତୁ ମା ମାନେ ମୋ ସାଙ୍ଗେ ଡାଇଲଗ ବି କହିଲେ, କିନ୍ତୁ ଆପଣମାନେ ଖାଲି ଚିଲଉଛନ୍ତି।
ଏବେ ଜୋରେ କହିବେ, ଏବେ ସମସ୍ତେ ଜୋରେ କହିବେ।
ଆଚ୍ଛା, ମୋର ଗୋଟେ ନୂଆ ଗୀତ ଏବେ ରିଲିଜ ହେଇଛି ଗଣେଶ ପୂଜାରେ।
ତୋର